ଫ୍ରେଣ୍ଡସ୍, ମା ତାରା ତାରିଣୀ ମହୋତ୍ସବ ପାର୍ଟ 2କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ସେଥିଲାଗି ବୋଲି ମୁଁ ପାର୍ଟ 1, ପାର୍ଟ 2 କଲି। ଏ ପାର୍ଟ 2ରେ ଆପଣମାନେ ଦେଖିପାରିବେ ମାଆଙ୍କଠୁ କେମିତି ଆଜ୍ଞା ମାଳ ଆସିକି ଓପେନିଂ ହେଇଥିଲା କେମିତି ପ୍ରୋଗ୍ରାମ। ଆଉ ଆପଣ ଦେଖିପାରିବେ ମା କେମିତି ଷ୍ଟେଜ୍ ଉପରକୁ ଯାଇକି ପୂଜା ପାଠ ହେଲା ପରେ ଆରମ୍ଭ ହେଇଥିଲା ପ୍ରୋଗ୍ରାମ। ତ ଚାଲନ୍ତୁ ଦେଖିବା ପାର୍ଟ 2।
ଜୋରଦାର କରତାଳି ସହିତ ପୁଣି ଥରେ ମାଙ୍କ ଉଦ୍ଦେଶ୍ୟରେ ଏଇ ଜ୍ଞାପନ ମାଳକୁ ଉନ୍ମୋଚନ କରିବା ପାଇଁ ଉଦ୍ଦେଶ୍ୟରେ ଦୟାକରି ମଞ୍ଚ ନିକଟରେ ସ୍ୱାଗତ କରିବା। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ ଶୈଳୀ, ପାରମ୍ପରିକ ଲୋକଶୈଳୀ ହେଉଛି ଗଞ୍ଜାମ ଜିଲ୍ଲାର ଏକତ୍ର ଶିବ ଏବଂ ଶକ୍ତିଙ୍କର ଉପାସନା କରାଯାଏ। ଲୋକକଳାରେ ଏତେ ବିଶାଳ ଭାବରେ ପରିଚିତ ଏ ମାଟିରେ ଆମେ ସ୍ୱାଗତ କରିବା ଶିଖିଛୁ। ଆଉ ସେଇଥିପାଇଁ ପ୍ରତ୍ୟେକଟି ପରମ୍ପରା, ପ୍ରତ୍ୟେକଟି ପର୍ବପର୍ବାଣୀ ଭିତରେ ନିଜ ଗଭୀର ଅନୁରଣନ ମାଧ୍ୟମରେ ଆମେ ସ୍ୱାଗତ କରି ଶିଖିଛୁ। ଜୋରଦାର କରତାଳି ସହିତ ପୁଣି ଥରେ ମାଙ୍କୁ ଆମେ ସ୍ୱାଗତ କରୁଛୁ। ଅନୁରୋଧ କରିବା ପାଇଁ ଚାହିଁବି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାରତୀୟ ପୋଲିସ ମହାଧିକାରୀ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇଙ୍କୁ ଅମୂଲ୍ୟ ବ୍ୟୟ କରି ସେ ମଧ୍ୟ ମଞ୍ଚ ନିକଟରେ ଉପସ୍ଥିତ ହେବେ। ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ସେ ମଞ୍ଚ ନିକଟରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମର ସ୍ୱାଗତ କରିବା ପାଇଁ ମୁଁ ଚାହିଁବି। ସଂଗ୍ରାମ ବାରିକ ମହୋଦୟ, କାର୍ଯ୍ୟକ୍ରମର ଆବାହକ। ଅନୁରୋଧ କରିବା ପାଇଁ ଚାହିଁବି ସଭାପତି ସୀମାଞ୍ଚଳ ବାରିକ ମହୋଦୟ, ବ୍ରହ୍ମପୁର ଫିଜିକାଲ ଏକାଡେମୀର ପ୍ରମୁଖ ମଧ୍ୟ, ମୁଁ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଦୟାକରି ସେ ଉପସ୍ଥିତ ହେବେ। ଅନୁରୋଧ କରିବା ପାଇଁ ଚାହିଁବି ଉପସଭାପତି ଡକ୍ଟର ଚନ୍ଦନ ଗନ୍ତାୟତ ମହୋଦୟଙ୍କୁ, ସେ ମଧ୍ୟ ଦୟାକରି ଉପସ୍ଥିତ ହେବେ। ଏବଂ ଅନୁରୋଧ କରିବା ପାଇଁ ଚାହିଁବି ସମ୍ପାଦକ ସଂଗ୍ରାମ କୁମାର ଦାସ ମହୋଦୟ ଦୟାକରି ଉପସ୍ଥିତ ହେବେ। ସ୍ୱାଗତ କରିବା ପାଇଁ ଚାହିଁବି କାର୍ଯ୍ୟକାରୀ ସମ୍ପାଦକ ପ୍ରଭାତ କୁମାର ପାତ୍ର ମହୋଦୟ, କୋଷାଧ୍ୟକ୍ଷ ଆଶୁଲତା ପଟ୍ଟନାୟକ, ଉପଦେଷ୍ଟା ଶ୍ରୀକୃଷ୍ଣଚନ୍ଦ୍ର ନିଶନ ମହୋଦୟ, ପୂର୍ବତନ ଉପ ଅଧିକାରୀ, ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଇଞ୍ଜିନିୟର ଅଭିନ୍ଦୁ ଶେଖର ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମାଙ୍କର ଦିବ୍ୟ ମାଳ, ମାଙ୍କର ଦିବ୍ୟ ଆଗମନ, ପ୍ରତ୍ୟେକଟି କାର୍ଯ୍ୟର ଶୁଭାରମ୍ଭରେ ମାଙ୍କୁ ଆମେ ପୂଜାର୍ଚ୍ଚନା କରି ମଞ୍ଚକୁ ସ୍ୱାଗତ କରୁ। ତେଣୁ ଦିବ୍ୟ ପରିପାଟୀ, ଦିବ୍ୟ ପୋଷାକ ସହିତ ମାଙ୍କର ମୁଖ୍ୟ ପୂଜକ ଶ୍ରୀ ଧ୍ରୁବ ରଣା ମହୋଦୟ ଏବଂ ଜନାର୍ଦ୍ଦନ ରଣା ମହୋଦୟଙ୍କୁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ମାଙ୍କର ଦିବ୍ୟ ଆଗମନକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାର ଯେକୌଣସି ପରମ୍ପରା, ଲୋକଶୈଳୀ, ଲୋକନୃତ୍ୟରେ ଯାତ୍ରା ହେଉ ଅଥବା କଳାହାଣ୍ଡିର ଛତରଯାତ୍ରା ହେଉ ଅଥବା ଓଡ଼ିଶା ମାଟିର ଭିନ୍ନ ଭିନ୍ନ ସ୍ଥାନରେ ପାରମ୍ପରିକ ଲୋକନୃତ୍ୟ ଶୈଳୀରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ, ସବୁଠି ଆଜ୍ଞାମାଳର ଆରମ୍ଭରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ମଧ୍ୟ ପାଳିତ ହୁଏ। ତେଣୁ ସେ ଆଜ୍ଞାମାଳ ପ୍ରଭୁଙ୍କର, ମା ଠାକୁରାଣୀଙ୍କର ଆଶୀର୍ବାଦ ସ୍ୱରୂପ। ସଭିଙ୍କୁ ଅନୁରୋଧ କରିବି, ମା ମାନେ ହୁଳହୁଳି ସହିତ ମାଙ୍କୁ ସ୍ୱାଗତ କରିବେ ଏବଂ ତା ସହିତ ସମସ୍ତ ଦର୍ଶକ ମାନଙ୍କୁ ନିବେଦନ କରିବୁ ଜୋରଦାର କରତାଳି ସହିତ ଏବଂ ମାଙ୍କର ଉଦ୍ଦେଶ୍ୟରେ ଦୁଇ ହାତ ଉପରକୁ ଟିକେ ଆମେ କରତାଳି ସହିତ ମାଙ୍କୁ ସ୍ୱାଗତ କରିବା। ମାଙ୍କର ଆଜ୍ଞାମାଳକୁ ଆମେ ସ୍ୱାଗତ କରିବା। ମା ତାରା ତାରିଣୀଙ୍କର ଦିବ୍ୟ ପୀଠରୁ ଆମେ ମାଙ୍କର ଭବ୍ୟ ଆଶୀର୍ବାଦ ପୂର୍ବକ ଏହି ସଂଜ୍ଞାନ ମାଳକୁ, ଏହି ଆଜ୍ଞାର ମାଳକୁ, ପ୍ରତୀକର ମାଳକୁ ଆମେ ସ୍ୱାଗତ କରୁଛୁ, ଅଭିବାଦନ ଜ୍ଞାପନ କରୁଛୁ ଏବଂ ମାଙ୍କର ଭୂମିରେ ଆଭୂମ ପ୍ରଣିପାତ ଜ୍ଞାପନ କରୁଛୁ। ଏ ଶୁଭ କାର୍ଯ୍ୟର ଆରମ୍ଭ ଏଥର ଆଉ ସୁନ୍ଦର ହୋଇନପାରେ। ତେଣୁ ସଭିଙ୍କୁ ପୁଣି ଥରେ ନିବେଦନ କରିବା ପାଇଁ ଚାହିଁବି, ଅନୁରୋଧ କରିବି, ଆମ ସହ ଉପସ୍ଥିତ ଅଛନ୍ତି ସଭାପତି ସୀମାଞ୍ଚଳ ବାରିକ ମହୋଦୟ, ସାର୍ଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ କରୁଛୁ ଏବଂ ରୂପା ଥାଳି ମଧ୍ୟରେ ମାଙ୍କର ଆଗମନ, ମାଙ୍କର ପବିତ୍ରତମ ସ୍ୱାଗତ ଏବଂ ମାଙ୍କର ପବିତ୍ରତମ ଭବ୍ୟ ଉପସ୍ଥିତିକୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ ଏବଂ ପ୍ରଦୀପ ପ୍ରଜ୍ୱଳନ ସହିତ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ନିମନ୍ତେ ମୁଖ୍ୟ ଅତିଥି ଦକ୍ଷିଣାଞ୍ଚଳ ଆଇଜି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ମହୋଦୟଙ୍କୁ ମୁଁ ନିବେଦନ କରୁଛୁ, ସେ ପ୍ରଦୀପ ପ୍ରଜ୍ୱଳନ ସହିତ ଏହି ଶୁଭ କାର୍ଯ୍ୟର ଆରମ୍ଭ କରିବେ।
ପ୍ରସ୍ତୁତ ହେବେ। ଏମଜେ ନାୟକ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ମଞ୍ଚ ଉପରେ ଉପସ୍ଥିତ ହେବେ।
ଦେବୀ ଜନନୀ ପରା ଧାର୍ଯ୍ୟତେ ବିଷ୍ଣୁ ତୟତଦ୍ ଜଗତ
ଏଜିଏମ୍ ଫାଇନାନ୍ସ ଆଇଆରଡିଏଲ ର ଡିଜିଏମ୍ ମହୋଦୟ ଜଗଦାନନ୍ଦ ରୟ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରି ସେ ମଞ୍ଚ ଉପରେ ଉପସ୍ଥିତ ହେବେ ଏବଂ ଏମଜେକେ ନାୟକ ସାର୍ଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି।
ସ୍ୱାମ ସନ୍ତେ ସର୍ବଦା ସୃଷ୍ଟଂ ସୃଷ୍ଟିରୂପାଦौ ସ୍ଥିତିରୂପା ପାଳନେ ତଥା ସହଂ ରୂପଂ ଜଗତସ୍ୟ ଜଗନ୍ମୟେ। ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତି ମହାମୋହ ଚ ଭବତି ମହାଦେବୀ ମହାସୁରୀ। ପ୍ରକୃତିସ୍ଥ ଚ ସର୍ବସ୍ୟ ଗୁଣତ୍ରୟೋ ବିଭାବିନେ। କାଳରାତ୍ରି ମହାରାତ୍ରି ମୋହରାତ୍ରି ସୁଦାରୁଣା ତମାଂ ତଥା ପ୍ରଭାବୈ ଦାରୁଦେବୀ ସଂସ୍ଥିତା। ମୋହୟାତା ଦୁରାଧର୍ଷା ବାସୁरो ମଧୁକୈଟଭौ ପ୍ରବଦନ୍तं ଜଗତସ୍ୱାମୀ ନିୟତାମୁଚ୍ୟତେ ଲଘୁ ବୋଧଶ୍ଚ କ୍ରିୟତାମସ୍ୟ ଅନ୍ତମସ୍ତୁ ମହାସୁरो। ॐ ନମଶ୍ଚଣ୍ଡିକାୟେ ଶରଣାଗତଦିନାଥ ପରିତ୍ରାଣं ପରାୟଣେ ସର୍ବସ୍ୟାଦ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମାତୁ ପିତୁରୁବଳं न च ଶରୀର ପ୍ରଜ୍ଞାବଳं न ବନ୍ଧनं ସଖାବଳं ଜନନୀ କେବଳं ତବାନୁଗ୍ରହମା ଶ୍ରୀ ରାଜରାଜେଶ୍ୱରୀ ମା ଯୋଗମାୟା ତାରାତାରିଣୀଙ୍କର ଜୟ ହୋ, ଜୟ ହୋ, ଜୟ ହୋ।
ଖୁବ୍ ସୁନ୍ଦର ଭାବରେ ରଚନା କରିଛନ୍ତି। ଆମ ସାମ୍ନାରେ ବସିଛନ୍ତି ଧ୍ରୁବ ରଣା ସାର୍, ତାରା ତାରିଣୀ ମନ୍ଦିରର ମୁଖ୍ୟ ପୂଜକ ଏବଂ ସ୍ୱରରେ ସଜେଇଛନ୍ତି। ଏଇ କିଛି ସମୟ ତଳେ ଆପଣଙ୍କୁ ଯିଏ ନିଜର ବଂଶୀ ବାଦନରେ ବିମୋହିତ କରି ରଖିଥିଲେ ଶିବରାମ ରଣା ସାର୍। ମୁଁ ଚାହିଁବି ଆପଣଙ୍କୁ ମଧ୍ୟ ଏଇ ଗୀତଟି ଖୁବ୍ ସୁନ୍ଦର ଭାବେ ଭଲ ଲାଗିବ। ତା ପୂର୍ବରୁ କାଲି ଯେମିତି ଶ୍ରୀରାମଙ୍କର ଆମେ ଜୟଗାନ ଦେଇଥିଲେ, ଆଜି ମୁଁ ଚାହିଁବି ତାରା ତାରିଣୀଙ୍କ ପାଇଁ ଗୋଟେ ଜୟଗାନ ହଉ। ଜୟ ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି। ଶୟନେ ସପନେ ଜାଗରଣେ ନୀତି ଦେଖୁଥାଏ ନୟନରେ, ଶୟନେ ସପନେ ଜାଗରଣେ ନୀତି ଦେଖୁଥାଏ ନୟନରେ, ଚାହୁଁ ଚାହୁଁ କିଛି କହୁ କହୁ, ଚାହୁଁ ଚାହୁଁ କିଛି କହୁ କହୁ, ସପନେ ଅଦୃଶ୍ୟ ହୋଇଯାଉ ମା, ମୋ ମା ତାରା ତାରିଣୀ।